ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହଁନ୍ତି କି ବଲିଉଡର ଦବଙ୍ଗ ସଲମାନ ଖାନ ନୁହନ୍ତି, ସୁନ୍ଦରୀ ଦୀପିକା ପାଡୁକୋନ କିମ୍ବା କ୍ୟାଟ୍ରିନା କୈଫ ବି ନୁହନ୍ତି। ଇଣ୍ଟରନେଟ୍ରେ ଲୋକଙ୍କ ପ୍ରଥମ ପସନ୍ଦ ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ଇଣ୍ଟରନେଟ୍ରେ ଲୋକ ସବୁଠାରୁ ଖୋଜୁଛନ୍ତି ସନି ଲିଓନିଙ୍କୁ। ହଁ, ସନି ଲିଓନି ପାଲଟିଛନ୍ତି 2018ର ମୋଷ୍ଟ ଗୁଗୁଲ୍ଡ ସେଲିବ୍ରିଟି।
ଭାରତର ଦର୍ଶକ ସପରିବାର ସିନା ତାଙ୍କ ଫିଲ୍ମ ଥିଏଟରରେ ଦେଖନ୍ତି ନାହିଁ, କିନ୍ତୁ ଅନଲାଇନରେ ଅଭିନେତ୍ରୀ ସନି ଲିଓନିଙ୍କ ଚାହିଦା କାହିଁରେ କ'ଣ। 2018ରେ ସନି ଲିଓନି ହିଁ ଭାରତର ସବୁଠାରୁ ଅଧିକ ଗୁଗୁଲ୍ଡ ସେଲିବ୍ରିଟି। ବଲିଉଡ ହାର୍ଟଥ୍ରୋବ ସଲମାନ ଖାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଏ କ୍ଷେତ୍ରରେ ପଛରେ ପକାଇ ଦେଇଛନ୍ତି ସନି ଲିଓନି। 2018ରେ ସବୁଠାରୁ ଗୁଗୁଲ୍ଡ ସେଲିବ୍ରିଟିଙ୍କ ତାଲିକାରେ ସଲମାନ ଖାନ ଦ୍ୱିତୀୟ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ସ୍ଥାନରେ ରହିଛନ୍ତି। ଅଭିନେତା ସଲମାନ ଖାନଙ୍କ ବାବଦରେ ତାଙ୍କ ଅଭିନୀତ ଫିଲ୍ମ ବା ଗୀତ ସମ୍ପର୍କରେ ଅଧିକ ସର୍ଚ୍ଚ କରାଯାଇଛି। ଅଭିନେତ୍ରୀ ଦୀପିକା ପାଦୁକୋନ ଓ କ୍ୟାଟ୍ରିନା କୈଫଙ୍କ ବାବଦରେ ବି ଅଧିକ ଗୁଗୁଲ ସର୍ଚ୍ଚ ହୋଇଛି। ଏକ ବିଶ୍ଳେଷଣାତ୍ମକ ରିପୋର୍ଟ ଅନୁସାରେ ଅନଲାଇନ ସର୍ଚ୍ଚରେ ବଲିଉଡ ଫିଲ୍ମ ଅପେକ୍ଷା ଭୋଜପୁରୀ ଫିଲ୍ମ ବାବଦରେ ଅଧିକ ଅନ୍ୱେଷଣ ହୋଇଛି। ପୂର୍ବରୁ ତେଲୁଗୁ ଓ ତାମିଲ ଫିଲ୍ମ ବାବଦରେ ଗୁଗୁଲରୁ ଜାଣିବାକୁ ଅଧିକ ସର୍ଚ୍ଚ ହେଉଥିଲା। କ୍ରିକେଟ ଓ ସାଧାରଣ ଖବର ଅପେକ୍ଷା ଭାରତୀୟମାନେ ସିନେମା ଓ ମନୋରଞ୍ଜନ ସମ୍ପର୍କିତ ଖବର ଅନଲାଇନରେ ଅଧିକ ଖୋଜନ୍ତି। ଅନଲାଇନ ସର୍ଚ୍ଚ ଦୃଷ୍ଟିରୁ ୱିଙ୍କ ଗାର୍ଲ ପ୍ରିୟା ପ୍ରକାଶ ୱାରିୟର ଓ ବିଗ୍ ବସ୍ ପ୍ରତିଯୋଗୀ ସପନା ଚୌଧୁରୀଙ୍କ ଭଳି ସେଲିବ୍ରିଟିଙ୍କ ଲୋକପ୍ରିୟତା ଏବର୍ଷ ବେଶ୍ ବୃଦ୍ଧି ପାଇଛି। Bureau report, News 18 Odia.